Views, news, views, news, views.
ମିଶ୍ରଣ ପର୍ବ ଆପଣ ନିଶ୍ଚିତ ଭାବରେ ପଚାରି ଦେଇପାରନ୍ତି, ଏୟାରପୋର୍ଟ ଛକ ମାନେ ନବୀନ ନିବାସ ଯିବ ନା ରାମ ମନ୍ଦିର ଛକ ମାନେ ବିଜେପି ଅଫିସ ଯିବ? ଆଜ୍ଞା ମୋଟୁରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକ ମାନେ କଂଗ୍ରେସ ଭବନ। ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ହୟ ବାବୁ, ମାଷ୍ଟର କ୍ୟାଣ୍ଟିନ୍ ଛକ ତ ଆମର ଫେଡ଼ାଣ ପାଇଁ ପ୍ରସିଦ୍ଧ, ମିଶାଣ କେବେଠୁ ସେଠି ହିଁ ହେଲାଣି? ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଖାଲି ସେଇ ମିଶ୍ରଣର ପଟୁଆରକୁ ଦେଖନ୍ତୁ। ପଚାରିବାକୁ ଚାହିଁବେ ଆପଣମାନେ, ଏତେ ସବୁ ଲୋକ କଂଗ୍ରେସରେ ମିଶାଣ ହେବେ କାହିଁ ବିଶ୍ୱାସ ହେଉନାହିଁ? ହେବେ ମାନେ ଏଇ ମିଶାଣ ପାଇଁ ଆମ କଂଗ୍ରେସ ଭବନ କେମିତି ଉଠୁଛି ପଡ଼ୁଛି ତାକୁ ଦେଖିଲେଣି କି ନାହିଁ? ପିସିସି ଅଧ୍ୟକ୍ଷ ନିରଞ୍ଜନ ବାବୁ ବି ମିଶାଣ କରିବାକୁ ଦଳ ବଳ ଘେନି ରେଡ୍ଡି। ଆହେ ନିରଞ୍ଜନ ବାବୁ କଣ ଏମିତି କହିଲେ?
କେବଳ ପ୍ରେସ୍ ବାଲା ଆଉ ତୃଣମୂଳ କଂଗ୍ରେସ ବାଲା ଏଇଠି ରହନ୍ତୁ, ଅନ୍ୟମାନେ ଦୟାକରି 15 ମିନିଟ୍ ପାଇଁ ବାହାରକୁ ଯାଆନ୍ତୁ। 15 ମିନିଟ୍।
ଖାଲି ପ୍ରେସ୍ ବାଲା ରୁହନ୍ତୁ, ତୃଣମୂଳ ବାଲା ରୁହନ୍ତୁ, ଆଉ ସବୁ ପଦାକୁ ଯାଆନ୍ତୁ।
କେବଳ ତୃଣମୂଳ ବାଲା ରହନ୍ତୁ, ପ୍ରେସ୍ ଭାଇମାନେ ରହନ୍ତୁ, ଆଉ ସମସ୍ତେ ଦୟାକରି 15 ମିନିଟ୍ ପାଇଁ ହଲ୍ ଟିକେ ଛାଡ଼ନ୍ତୁ।
ପ୍ରେସ୍ ବାଲା ରୁହନ୍ତୁ ବୁଝା ପଡ଼ିଲା, ତୃଣମୂଳ ବୁଝା ପଡ଼ିଲା, କଂଗ୍ରେସ ଭବନରେ ଆଉ ସବୁ ପୁଣି କିଏ ରହିଲେ?
କଂଗ୍ରେସ ବାଲା ଆଗେ ଗୋଟେ ଗୋଟେ ଚେୟାର ପକେଇ ମାରି ବସିକି ଆଗେ ବସିଯାଉଛନ୍ତି।
ଇଏ ପୁଣି କ'ଣ କହିଲେଣି? କଂଗ୍ରେସ ବାଲା ଆଗେ ଗୋଟେ ଗୋଟେ ଚେୟାର ମାଡ଼ିକି ବସି ଯାଉଛନ୍ତି।
କଂଗ୍ରେସ ବାଲା ଆଗେ ଗୋଟେ ଗୋଟେ ଚେୟାର ପକେଇ ମାରି ବସିକି ଆଗେ ବସିଯାଉଛନ୍ତି।
କଥାଟେ ଆଉ କିଛି କଂଗ୍ରେସ ବାଲା ଆଗରୁ ଆସିକି ଚେୟାର ମାଡ଼ିକି ବସିଛନ୍ତି। ଚେୟାର ଫାଙ୍କା ଥିଲେ ତ ମିଶାଣ ହେବାକୁ ଆଇଥିବା ଲୋକ ବସିବେ କି ମିଶିବେ? ହଁ,
ଆଜ୍ଞା, କୌଣସି କଂଗ୍ରେସ ଲୋକ ଦୟାକରି ରହନ୍ତୁ ନାହିଁ, ପ୍ରେସ୍ ବାଲା ତୃଣମୂଳ କଂଗ୍ରେସ ବାଲା ରହନ୍ତୁ, ଆଉ ଯିଏ ରହିବେ ଷ୍ଟେଜରେ ଯାଇକି ଠିଆ ହୁଅନ୍ତୁ।
ନିରଞ୍ଜନ ବାବୁ ଯେତେ ରଡ଼ିଲେ ବି କିଏ ଶୁଣୁଛି ଆଜ୍ଞା, ସେମିତି ହୋ ହଲ୍ଲା ଚାଲିଛି। ପ୍ରଭାରୀ ଜିତେନ୍ଦ୍ର ସିଂ ବି ବ୍ୟସ୍ତ ହେଇ ପଇଲେ, ଦରୱାଜା ବନ୍ଦ କରିବାକୁ କହିଲେ।
बंद कर दो दरवाजा।
ଅବଶ୍ୟ କଂଗ୍ରେସ ବାଲାଙ୍କର ଚୌକି ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ମୋହ, ଉଠେଇବା କ'ଣ ଏତେ ସହଜ ଭାଇନା?
ଆଜ୍ଞା, ମୁଁ ଏବେ ବି ଦେଖିପାରୁଛି କିଛି କଂଗ୍ରେସ ଲୋକ ମାଡ଼ିଛନ୍ତି।
ହଁ, ହୋ ହଲ୍ଲା ଚାଲିଥାଉ, ମିଶ୍ରଣ ଚାଲିଥାଉ। ମିଶ୍ରଣ ହେବାକୁ ଆସିଥିବା ତୃଣମୂଳ କଂଗ୍ରେସର ରାଜ୍ୟ ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହାଭାଗ କଂଗ୍ରେସ ନେତାଙ୍କୁ ଉତ୍ତରୀୟ ପ୍ରଦାନ କଲେ। ଦୃଶ୍ୟ ଦେଖି ଲାଗୁଛି ଜ୍ଞାନେନ୍ଦ୍ର ବାବୁ ଆମର ଉତ୍ତରୀୟ ପ୍ରଦାନ କରି କରିକିନା ଥକିଯିବେଣି। ଆଉ ନୁହଁ, ଜଣେ କେତେ ଦବ କହୁନାହାନ୍ତି? ତଳେ ଯେତିକି ନଥିବେ ଦି ଗିଣା ନେତା ଉପରେ ମଞ୍ଚରେ, ଜଣେ ଲୋକ କେତେ ଆଉ ଗାମୁଛା ପକେଇବେ? ଆମକୁ ତ ଲାଗୁଛି ଆଜ୍ଞା କଂଗ୍ରେସ ନେତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ହେଲେ ଏଣିକି ଦୋକାନରୁ ନୁହେଁ ଗୋଦାମରୁ ହୋଲସେଲରେ ଗାମୁଛା କିଣିବାକୁ ପଡ଼ିବ। ଏତେ କଥା ଛାଡ଼ନ୍ତୁ, ଜ୍ଞାନେନ୍ଦ୍ର ବାବୁ ତାଲିକା ପଡ଼ିଲେଣି, ଏବେ ମିଶ୍ରଣ ଷ୍ଟାର୍ଟ। ନା, ଗୋଟେ ସେକେଣ୍ଡ, ଇଏ ମିଶ୍ରଣ ପର୍ବରେ ଅପମିଶ୍ରଣ ଟିକେ ନାକୁ ଦୁଶିଲା। ମାନେ କିଛି ନେତାଙ୍କ ପାଇଁ ଗଜରା ହାର, କିଛି ନେତାଙ୍କ ପାଇଁ ନିରୋଳା ଗେଣ୍ଡୁ ହାର, ଏଗୁଡ଼ା କ'ଣ କଥା ହେଲା? ଅବଶ୍ୟ ଆଜ୍ଞା ଆକୁ ଆପଣ ଇସ୍ୟୁ କରନ୍ତୁନି। କେଉଁ ନେତାଙ୍କ ଭିତରେ କ'ଣ ବରିଷ୍ଠ ନେତା, ବଡ଼ ନେତା, ଛୋଟ ନେତା, କୁଜି ନେତା ବିଭାଗ ନାହିଁ ନା କ'ଣ କ୍ୟାଟେଗୋରୀ ଅଛି? ତା ଛଡ଼ା ଦଳର ସୁପ୍ରିମୋ ରାହୁଲ ଗାନ୍ଧୀ କଂଗ୍ରେସରେ ଖର୍ଚ୍ଚ କାଟ ପାଇଁ ଅର୍ଡ଼ର ଦେଇଛନ୍ତି। ଆମକୁ ଲାଗୁଛି ନିରଞ୍ଜନ ବାବୁ ବୋଧେ ଏଇଠୁ ଖର୍ଚ୍ଚ କାଟ ଆରମ୍ଭ କଲେ। ମିଶ୍ରଣ ପରେ ଭାଷଣ,
ତମେ କଣ କରିଛ 18 ବର୍ଷ ହେଲାଣି? ଏ ପ୍ରଶ୍ନ କଂଗ୍ରେସ ଲୋକ ଉଠେଇବାକୁ ପଡ଼ିବ। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଗମନାଗମନରେ ଯୋଉ ସୃଷ୍ଟି ହେଇଥିଲା ସୁବର୍ଣ୍ଣ ଯୁଗ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ, ଆମେ ସେ କଥାକୁ ପୁଣି ନେଇ
ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହାଭାଗ ଭାଷଣ ଦେଉଛନ୍ତି। କି ଭାଷଣ, ମୋ ବୋଉ ବିଜେଡ଼ି ବାବା ବି ପଛରେ ପଡ଼ିଯିବେ। ଦେଖୁନାହାନ୍ତି କିଏ ଗୋଟେ ଏଇ ସମୟରେ ଆଗରେ ଚାଲିଗଲାଣି।
ପାଖ ସାମ୍ନାରୁ,
ମହାଭାଗ ବି ରାଗିଗଲେ, କହିଲେଣି ପାଖା ସାମ୍ନାରୁ।
ପାଖ ସାମ୍ନାରୁ।
ସେଗୁଡ଼ା ପିକଅପ୍ ନେବା ବେଳେ ତମେ ହମ୍ସ ହେଇକି ଆଗରେ ଠିଆ ହେବ, କ'ଣ ଭଲ କଥା ହେଉଛି?
ବନ୍ଧୁଗଣ, ଆଜି ସମୟ ଆମକୁ ପୁଣି ଏକଜୁଟ ହେଇ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ।
ଆଜ୍ଞା ଏ ଜ୍ଞାନେନ୍ଦ୍ର ମହାଭାଗ ଆମର ସାମ୍ବାଦିକମାନଙ୍କୁ କ'ଣ କହିଲେ?
ମୁଁ ସବୁବେଳେ କହିଛି, ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ ଯଦି କଂଗ୍ରେସ ସୁଦୃଢ଼ ହେବ। ଆଜି ତାହା ହିଁ କହୁଛି। ମୁଁ କେବଳ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ କଂଗ୍ରେସ ଦଳରେ ଯୋଗ ଦେଇଛି। ମୋର ଗୋଟିଏ ଲକ୍ଷ୍ୟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯୋଉ ସୁବର୍ଣ୍ଣ ଯୁଗ 14 ବର୍ଷ, ତାକୁ ହିଁ ପ୍ରଚାର କରି ମୁଁ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବି। ଏହା ହିଁ ମୋର ସଂକଳ୍ପ।
ମାରିଦେଲାରେ ଇଏ ଯାହା କହିଲେଣି କଂଗ୍ରେସ ହାତମୁଠା ଟାଣ ହେବ କ'ଣ, ଓଲଟି ବରଫ ଭଳିଆ ତରଳିଯିବ। ଆଉ ନୁହଁ,
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯୋଉ ସୁବର୍ଣ୍ଣ ଯୁଗ 14 ବର୍ଷ, ତାକୁ ହିଁ ପ୍ରଚାର କରି ମୁଁ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବି। ଏହା ହିଁ ମୋର ସଂକଳ୍ପ।
ଆଉ ନୁହଁ, ନିରଞ୍ଜନ ବାବୁ ପିସିସି ସଭାପତି ହଉ ହଉ ଶ୍ରୀକାନ୍ତ ବାବୁ ସେଠି କହିଲେ କ'ଣ ନା ଦଳ କ୍ଷମତାକୁ ଆସିଲେ ଓବିସି ମୁଖ୍ୟମନ୍ତ୍ରୀ ହେବେ। ଆପଣ ଯଦି କହିବେ ନିରଞ୍ଜନ ମୁଖ୍ୟମନ୍ତ୍ରୀ ହେବେ, ସେଠିକା ମୁଁ ସବୁ ସିଆଡ଼େ ସିଆଡ଼େ ପଳେଇବେନି ନା? ଏତେ କଥା ନାହିଁ, କେହି କୁଆଡ଼େ ଯାଆନ୍ତୁ ନାହିଁ, ଇଆଡ଼େ ଜଳଖିଆ ମିଳିଲାଣି। ଜ୍ଞାନେନ୍ଦ୍ର ବାବୁ କହିଲେଣି ପା।
ସେପଟରେ ଜଳଖିଆ ମିଳିଲାଣି।
ଜଳଖିଆ, ଜଳଖିଆ।
ଅବଶ୍ୟ ଏଠି ଯେଉଁମାନେ ବି ଅଛନ୍ତି ତାଙ୍କର ବି ସେତିକି ଆଶା ଥବ। 18 ବର୍ଷ କାଳ କ୍ଷମତାରେ ନଥିବା ଦଳ ଜଳଖିଆ ନ ଦେଇ ଆଉ କ'ଣ ଚିକେନ ମଟନ ଦେବେ? ଏଗୁଡ଼ା କ'ଣ ନ୍ୟାୟ ହେଲା?
ସେପଟରେ ଜଳଖିଆ ମିଳିଲାଣି। ଜଳଖିଆ, ଜଳଖିଆ।
ଭାଇ, ଇଏ ଭାଇ, ଆମେ ତ ସାଦା ପାଟି ହେଇଯାଇଛୁ, ଜଳଖିଆ ଖାଇଲେ ବି ପେଟ କାଟୁଛି, ଆମେ ଅନ୍ୟତ୍ର ପଳେଇବା। ମୋ ବୋଉ।
News views, news views, news views.